ବିଶ୍ଵ ନାଟ୍ୟ ଦିବସ 2025 ଅବସରରେ ପୁରୀ ଅର୍ଟିଷ୍ଟ ଆସୋସେଶନ ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ବିଶ୍ଵ ନାଟ୍ୟ ଦିବସ ଉଦ୍ଘାଟିତ ହୋଇଯାଇଛି। ଏଥିରେ ପୁରୀ ସଦର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଦିବାକର ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଚକ୍ରଧର ମହାପାତ୍ର, ବରିଷ୍ଠ ଅଭିନେତା ପ୍ରସନ୍ନ କୁମାର ମିଶ୍ର, ଅଧିବକ୍ତା ପ୍ରଧାନ ଧୀରେନ ରାୟ, ସଂଗଠକ ଗୋବିନ୍ଦ ମହାନ୍ତି ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ବରିଷ୍ଠ ଅଭିନେତା ଭରତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଭିନେତା ଓ ନିର୍ଦ୍ଦେଶକ ଦିଲୀପ କୁମାର ଦାସ, ନାଟ୍ୟକାର ଲୋକନାଥ ରଥଙ୍କୁ ଆଜୀବନ କଳା ସାଧନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ସହ ପ୍ରତିଯୋଗିତାରେ ବିଚାରକ ଭାବେ ଥିବା ଆଦ୍ୟାଶା ମହାପାତ୍ର, ମଞ୍ଜୁଲତା ମିଶ୍ରଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା ଏବଂ ପୂର୍ବରୁ ଅନୁଷ୍ଠିତ ଚିତ୍ରକଳା ପ୍ରତିଯୋଗିତାର କୃତି ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଥିଲା। ସଭା କାର୍ଯ୍ୟକୁ ସଞ୍ଚାଳନା କରିଥିଲେ ଶ୍ୟାମପ୍ରକାଶ ସେନାପତି। ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ସାଧାରଣ ସମ୍ପାଦକ ରାମକୃଷ୍ଣ ମହାପାତ୍ର। ପୂର୍ବାହ୍ନରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ଯାହାର ଶୀର୍ଷକ ଥିଲା ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଆ ନାଟକର ସ୍ଥିତାବସ୍ଥା। ଏହି ଆଲୋଚନାରେ ଆର୍ତ୍ତତ୍ରାଣ ଶତପଥୀ, ଡକ୍ଟର ନବୀନ କୁମାର ପରିଡ଼ା, ପଞ୍ଚାନନ ଦାସ, ପ୍ରଶାନ୍ତ ମହାପାତ୍ର, ଶ୍ରୀମତ ମହାନ୍ତି ଓ ଦୟାନିଧି ତ୍ରିପାଠୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହାପରେ ନାଟକ କିଏ ପରିବେଷଣ କରାଯାଇଥିଲା, ଯାହାର ରଚନା ଓ ନିର୍ଦ୍ଦେଶକ ଦେଇଛନ୍ତି ପ୍ରଦୀପ କୁମାର ପ୍ରଧାନ। ନାଟକ କିଏ ଏକ ଭିନ୍ନ ଧରଣର ସାମାଜିକ ନାଟକ। ଏହା ଏକ ସିଜୋଫ୍ରେନିଆ ରୋଗୀର ଚରିତ୍ର ଉପରେ ଆଧାରିତ।
ମିଟିଂ ମାର୍ଚ୍ଚ ଆମେ ସେପଟେ ଥିଲୁ, ରବିବାରି କଲେ ଏପଟେ ନାଟକ ଆରମ୍ଭ ହେଲାଣି, ଦେଖିଲା ବେଳକୁ ତାପରେ ନାଲି ହେଇଯାଇଛି। ଯାଅ ଦଉଛି।
ଏଇଟା ପୋଲିସ ଷ୍ଟେସନ ନା ରେଲୱେ ଷ୍ଟେସନ?
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।